ସୋହିନୀ ଦିଦି, ଏଇ ଦେଖ ତମ ବସିବା ଜାଗା, ସବୁ କିଛି ଦେଖିନିଅ ହେଲା। ଆଉ ଆଜି ତ କାଳୀ ପୂଜା, ବେଶୀ ସମୟ ରହିବା ଦରକାର ନାହିଁ, ଶୀଘ୍ର କାମ ସାରିକି ଘରକୁ ପଳେଇବ।
ଓକେ।
ଆସୁଛି।
ସାର୍, ଏସବୁ ଫାଇଲ୍ ଆପଣଙ୍କୁ ଦେବାକୁ କହିଲେ। ଏସବୁ ଅନୁରାଧା ମ୍ୟାଡ଼ାମଙ୍କ ଫାଇଲ୍।
ଓ, ଆଗେ ଫାଇଲ ଗୁଡ଼ା ତ ଚେକ୍ କରିବାକୁ ପଡ଼ିବ। ଆପଣ ବୁଝିପାରୁଛନ୍ତି ତ?
ହଁ, ମୁଁ ସବୁ ବୁଝିପାରୁଛି, ବିଶ୍ୱାସ କରନ୍ତୁ ମୁଁ ସବୁ ବୁଝିପାରୁଛି। କିନ୍ତୁ ଆଜିର ଦିନଟାରେ ଟିକେ ରେଷ୍ଟ ନେଲେ ହବନି? ହଁ ମିତୁଲ, ମୋ କଥା ଶୁଣନ୍ତୁ। ଦେଖନ୍ତୁ, ଏତେ ଦିନ ଧରି ଯୋଉ କାମ ପଛରେ ପଡ଼ିଥିଲେ ସେଥିରେ ଅନେକ ଷ୍ଟ୍ରେସ୍ ନେଇଛନ୍ତି ଆପଣ। ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ଘରକୁ ଯାଇ ଘରେ ରେଷ୍ଟ ନିଅନ୍ତୁ, ସମସ୍ତଙ୍କ ସହିତ ସମୟ କାଟନ୍ତୁ।
ଆହା,
ମୋ କଥା ଶୁଣନ୍ତୁ, ଘରେ ଗୁଗଲି ଆପଣଙ୍କୁ ୱେଟ୍ କରିଛି। ନିଶ୍ଚୟ ଘର ଲୋକେ ଏବେ ଅପେକ୍ଷା କରି ବସିଥିବେ, କେତେବେଳେ ମିତୁଲ ଆସିବେ, କେତେବେଳେ ଆସି ଦୀପ ଜଳେଇବେ, କେତେବେଳେ ଆସି ପୂଜା କରିବେ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା।
ସେ ଆପଣ ମୋତେ ଯାହା କୁହନ୍ତୁ ନା କାହିଁକି, ମୁଁ ଆପଣଙ୍କ ସାଙ୍ଗରେ ହିଁ ଯିବି।
ମିତୁଲ, ଫ୍ରି ଥିଲେ କ'ଣ ମୁଁ ଯାଇପାରିନଥାନ୍ତି? ଆପଣ ବୁଝିପାରୁନାହାନ୍ତି। ଆକ୍ଚୁଆଲି ଅନୁରାଧା ଆଜି ଗୋଟେ ଭିଡ଼ିଓ କଲ୍ କରିବେ ତାଙ୍କ ବାବାଙ୍କ ସହିତ, ତେଣୁ ଡେରି ହେଇଯିବ ମୋର। ଆପଣ ଯାଆନ୍ତୁ। ବୁଝୁନାହାନ୍ତି କାହିଁକି? ଘରେ ଆଜି କାଳୀ ପୂଜା। ବାବା, ଜେଜେ ଆଉ ଜେଜେମା ଯଦି ଜାଣିପାରନ୍ତି ମୁଁ ଆପଣଙ୍କୁ ଅଫିସରେ ଅଟକେଇ ରଖିଛି, ତାହେଲେ କିନ୍ତୁ ମୋତେ କେହି ହେଲେ ବି ଛାଡ଼ିବେନି। ମୋ ଦୁଃଖଟା ବୁଝନ୍ତୁ। ଆଉ ଗୋଟେ କଥା, ଆପଣ ଅଫିସରେ ଜଏନ୍ କରିବା ପରଠୁ ଗୁଗଲିକୁ କିନ୍ତୁ ଜମା ବି ଟାଇମ୍ ଦେଉନାହାନ୍ତି। ଆଜି ରାତିରେ ଘରକୁ ଚାଲିଯାଆନ୍ତୁ, ଗୁଗଲି ବହୁତ ଖୁସି ହେବ। ଯାଆନ୍ତୁ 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 ଯାଆନ୍ତୁ।
ଆଚ୍ଛା ଠିକ୍ ଅଛି, ଯାଉଛି ଯାଉଛି। ଆପଣ କିନ୍ତୁ କାମ ସାରିକି ଶୀଘ୍ର ପଳେଇ ଆସିବେ, ମୁଁ ଅପେକ୍ଷା କରିଥିବି।
ଓକେ ଓକେ, ଠିକ୍ ଅଛି, ଓକେ ବାଏ।
ଠିକ୍ ଅଛି, ଆସୁଛି।
ମିତୁଲ, ଧୀରେ, ସବୁବେଳେ କହୁଛି ତରବର ହେବେନି। ଏବେ କ'ଣ ହେଇଥାନ୍ତେ ଜାଣିଛନ୍ତି?
ଗୋଟେ କଥା କହିବି?
କୁହନ୍ତୁ।
ବାବା କହୁଥିଲେ ଝୁଣ୍ଟି ପଡ଼ିଲେ ରହିଯାଆନ୍ତି। ମୁଁ ନା ଆପଣଙ୍କ ସାଙ୍ଗରେ,
ନା, ମୁଁ କହୁଛି ନିଶ୍ଚିନ୍ତରେ ଘରକୁ ଯାଆନ୍ତୁ, ଘରକୁ ଯାଆନ୍ତୁ।
ଆପଣ ବୁଝିପାରୁନାହାନ୍ତି। ଚାଲି ତ ଯାଉଛି, କିନ୍ତୁ ମୋ ମନଟା କେମିତି ପାପ ଛୁଉଁଛି। ଭୋଳା ବାବା, ତମେ ଟିକେ ଚାହିଁଥିବ ସବୁ ଯେମିତି ଠିକ୍ ହବ। ସୋହିନୀ ଦିଦି, ମୁଁ ଆସୁଛି।
ହଁ ହୁଁ।
ହଁ।
କୁହ ସୋହିନୀ।
ଅନୁରାଧା ମ୍ୟାମ୍, ଅଫିସରେ ଏବେ କେହି ନାହାନ୍ତି। ମିତୁଲ ଜଷ୍ଟ ଏବେ ବାହାରିଗଲେ। ଅଫିସରେ କେବଳ ଇନ୍ଦ୍ରଜିତ ସାର୍ ଅଛନ୍ତି।
ଗ୍ରେଟ୍, ଏଇଟା ତ ସୁଯୋଗ, ତାକୁ କାମରେ ଲଗାଅ। ଆଉ ଶୁଣ, ଯେମିତି କିଛି ଭୁଲ ନ ହୁଏ। ଆଉ କଫି ପିଇବାକୁ ଚାହିଁବ କିନ୍ତୁ, ଓକେ?
ଆରେ ଇଏ କ'ଣ, ଏପର୍ଯ୍ୟନ୍ତ ତମେ ଅଫିସରେ ଅଛ? ସମସ୍ତେ ତ ଚାଲିଗଲେଣି, ଘରକୁ ଯାଅ।
ନା ନା ସାର୍, ମୁଁ ଆକ୍ଚୁଆଲି ଭାବିଲି ଅନୁରାଧା ମ୍ୟାଡ଼ାମ୍ ଫେରିବା ଆଗରୁ ଫାଇଲ୍ ଗୁଡ଼ାକ ଟିକେ ମୁଁ ଷ୍ଟଡି କରିନିଏ। ଆଉ ଟିକେ ହିଁ ବାକି ଅଛି ମୋର। ଆପଣ ଚାଲିଯାଆନ୍ତୁ।
ଓକେ। ଆଚ୍ଛା, ତମର କିଛି ଦରକାର ହେଲେ କହିବ।
ନା ସାର୍, ତେବେ ଗୋଟେ କପ୍ କଫି ମିଳିଥିଲେ ଟିକେ ଭଲ ହେଇଥାନ୍ତା।
କଫି? ଆଚ୍ଛା ହଉ, ତମେ ବସ, ମୁଁ ନେଇ ଆସୁଛି।
ନା ସାର୍, ଆପଣ କାହିଁକି ଆଣିବେ, ମୁଁ ନେଇ ଆସୁଛି।
ପ୍ଲିଜ୍, ଏମିତି କହିବା କିଛି ଦରକାର ନାହିଁ। ଆମ ଅଫିସରେ ଏମିତି କିଛି ନିୟମ ନାହିଁ ଯେ ମୁଁ ବସ୍ ବୋଲି ମୁଁ କଫି ଆଣିପାରିବି। ତମେ ବସ, କାମରେ ମନ ଦିଅ, ମୁଁ ନେଇ ଆସୁଛି।
ସାର୍ ନିଜେ କଫି ଆଣିବାକୁ ଯାଇଛନ୍ତି।
Very good.
So this is your coffee.
Thank you sir.
Good night.
Good night.
Anuradha, ତମେ ଏଇଠି? ମାନେ ତମେ ତ 3 ଘଣ୍ଟା ଆଗରୁ ଫୋନ୍ କରିଥିଲ, ତମେ 8ଟା ଭିତରେ କେମିତି ଚାଲି ଆସିଲ?
ଆରେ ମୁଁ ଯେତେବେଳେ ଫ୍ଲାଇଟ୍ରେ ଉଠୁଥିଲି ମୁଁ ତମକୁ କହିନଥିଲି ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ଛାଡ଼ି ଦେଇ ଯାଇଥିଲି, ମନସୁଖ ବାବୁଙ୍କର ପ୍ରୋଜେକ୍ଟ। ଗୋଟେ କାମ କରିବ, ଯେତେବେଳେ ତମ ସହିତ ଦେଖା ହେଇଯାଇଛି, ତମେ ଟିକେ ଅଫିସକୁ ଯାଇ ଫାଇଲଟା ନେଇ ଆସିବ।
ତମେ ୱେଟ୍ କର, ମୁଁ ଆସୁଛି।
ହଁ। ଏବେ 8ଟା ବାଜିଛି।
ହଁ ମ୍ୟାଡ଼ାମ୍।
ଶୁଣ, ସିସିଟିଭି ସବୁ ଏବେ ଜଲ୍ଦି ଅଫ୍ କରିଦିଅ।
Okay madam. କାମ ହେଇଗଲା ମ୍ୟାଡ଼ାମ୍।
ଗ୍ରେଟ୍। ଏବେ ଚୁପଚାପ ସେଠୁ ବାହାରକୁ ଚାଲି ଆସ, ଓକେ?
Okay madam.
8:05 ହେଇଗଲାଣି, କୁଆଡ଼େ?
Anuradha, file.
Thank you so much Indra, ତମେ ମୋ ପାଇଁ ଏତେ କଷ୍ଟ କଲ। ମୁଁ ଏବେ ଆସୁଛି।
ତମେ ଯିବ କେମିତି?
କେମିତି ମାନେ? କ୍ୟାବ୍ରେ ଯିବି।
କାହିଁକି କ୍ୟାବ୍ରେ କାହିଁ ଯିବ? ମୁଁ ତମକୁ ଡ୍ରପ୍ କରିଦେବି, ଚାଲ।
ଆରେ ନା ନା, ପ୍ଲିଜ୍, ତମେ ଘରକୁ ଯାଅ, ଘରେ ସମସ୍ତେ ତମକୁ ଅପେକ୍ଷା କରିଥିବେ, ପ୍ଲିଜ୍ ଯାଅ।
ତମେ ମୋ କଥା ଶୁଣ। କିଛି ହବନି, କେତେ ବାର ରାସ୍ତା, ଚାଲ ଡ୍ରପ୍ କରିଦଉଛି, ଚାଲ ପ୍ଲିଜ, ଚାଲ ପ୍ଲିଜ।
ଆରେ ଓକେ। ଇନ୍ଦ୍ର,
ହୁଁ।
ଗୋଟେ ସେଲ୍ଫି ନେଇଯିବା।
ସେଲ୍ଫି?
ହୁଁ।
କାହିଁକି?
ଆଜି କାଳୀ ପୂଜା ନା, ସେଇଥିପାଇଁ ଗୋଟେ ସେଲ୍ଫି ନେଇଯିବା।
ଚାଲ ଏବେ ଯିବା।
ନାଇସ୍, ଚାଲ।
ଆରେ ପିଙ୍କି, ମିତୁଲ, ସରିଲା ତ ସବୁ ତମର?
ଏଇ ତ ପିଇସି ମା ହଉଛି, ଦୀପ ଗୁଡା ଜଳଉଛି।
ବାহ, ଦେଖୁଛ ବିନି, ଠାକୁର ଜାଗା ମିତୁଲ କେମିତି ସଜେଇଛି।
ଅଜା, ତମେ କିନ୍ତୁ ପାର୍ସିଆଲିଟି କରୁଛ। କେବଳ ମିତୁଲ କାହିଁକି, ମୁଁ ବି ତ ଦୀପ ଜାଳିଛି।
ଏକଦମ ଠିକ। ମୋ ନାତୁଣୀ ବି କମ୍ ନୁହେଁ। ହେଲେ ହଁ, ମିତୁଲ ହେଲା ଆମ ଘରର ସବୁଠାରୁ ଉଜ୍ଜ୍ୱଳ ଜ୍ୟୋତି। ସେ ରହିଲେ ଏମିତିରେ ବି ଏ ଘର ଆଲୋକିତ ହେଇଯାଏ।
ତମେ ଏକଦମ ଠିକ କଥା କହିଛ ମା।
ଯା, ମତେ ଭଲ ଲାଗୁନି। ସେତେବେଳୁ ଦୀପ ଜାଳି ଚାଲିଛୁ। ମୁଁ ବାଣ ଫୁଟେଇବି। ବୁଢା ପୁଅ କେତେବେଳେ ଆସିବେ?
ଏ ମା, ଏବେ କଣ ଫୁଟେଇବୁ ଯେ? ଆଗେ ପୂଜା ସରୁ, ତାପରେ ବାଣ।
ଓହୋ ମିତୁଲ, ତମେ ଏମିତି ରାଗୁଛ କାହିଁକି? ସେ ପିଲା ଲୋକ, ସେ ତ ବାଣ ଫୁଟେଇବ।
ପିଙ୍କି ଦିଦି, ତାକୁ ଜମାରୁ ବି ତମେ ମୁଣ୍ଡରେ ବସାଅନି। ଏଇଟା କଣ ବାଣ ଫୁଟେଇବାର ସମୟ ତମେ କହିଲ? ଏବେ ଏସବୁ ନୂଆ କରି ଆରମ୍ଭ ହେଇଛି। ପୂଜା ଫୂଜା କିଛି ହେଇନି, ମାସେ ଆଗରୁ ବାଣ ଫୁଟେଇବା ଆରମ୍ଭ। ଏସବୁ ପୁଣି କଣ? ଆମେ ସବୁ କଣ ଶିଖିଛୁ କହିଲ ପିଙ୍କି ଦିଦି? ଆଗେ ଭଲ କରି ପୂଜା ହବ, ତାପରେ ଯାଇ ବାଣ ଫୁଟା ହବ।
ସାଙ୍ଗରେ ଚୁପଚାପ ବସିକି ଦୀପ ଗୁଡ଼ା ଜଳା, ତାପରେ ଯାଇ ବାଣ, ଠିକ ଅଛି?
ଆଚ୍ଛା ପିଙ୍କି, ଏଠି ମିତୁଲ ସବୁ ସମ୍ଭାଳି ନେଉ, ତୁ ଯା ନା, ଠାକୁରର ସବୁ ମାଳା ତିଆରି ଥୁଆ ହେଇଛି, ତୁ ଯା ନେଇ ଯା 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 ଯା।
ହଁ ମା, ଆଣୁଛି।
ସବୁ ହେଇଗଲା, ଏବେ ଖାଲି ଠାକୁରଙ୍କ ଦୀପଟା ଜଳେଇ ଦେଲେ ହେଇଯିବ। ଏମିତି କାହିଁକି ହେଲା? ଦୀପଟା ବାରମ୍ବାର ଲିଭି ଯାଉଛି କାହିଁକି?
କ'ଣ ହେଲା ଅନୁରାଧା, ତମେ ଚୁପଚାପ ବସିଛ, କିଛି ହେଇଛି କି?
ଆକ୍ଚୁଆଲି ଇନ୍ଦ୍ର, ମୁଁ ତମକୁ ସରି କହିବା ପାଇଁ ଚାହୁଁଥିଲି।
ସରି? କାହିଁକି?
କାରଣ ସେଦିନ ମୁଁ ମିଟିଂରେ ମିତୁଲକୁ ରଖିନଥିଲି। ସେଇଟା କିନ୍ତୁ ମୁଁ ଇଣ୍ଟେନ୍ସନାଲି କରିନଥିଲି। ସେଦିନ ପ୍ଲାନିଂ ଏମିତି ହେଲା ଯେ ମୁଁ କିଛି କରିପାରିଲିନି। ମୁଁ ଯାହା କରିଛି କିନ୍ତୁ ଇଣ୍ଟେନ୍ସନାଲି କିଛି କରିନି।
ଶୁଣ ଅନୁରାଧା, ଏବେ ଏସବୁ କଥା କାହିଁ କହୁଛ? ଦେଖ, ସରି ତ ମୋର ମାଗିବା ଉଚିତ, କାରଣ ମୁଁ ସେଦିନ ତମ ସହିତ ୱେଲ୍ ବିହେଭ୍ କରିନି। ସୋ ତମେ ଏସବୁ କଥାକୁ ମାଇଣ୍ଡ କରିବନି। ଦେଖ, ମୁଁ ଜାଣିଛି ତମେ ପ୍ରଫେସନାଲ, ତେଣୁ ତମେ କାମଟା ଡେଡିକେଟଲି କର। କାମର ଭଲ ପାଇଁ ଯାହା କରିବା କଥା କରିଥିଲ, ଆଉ ସେଇଥିପାଇଁ ମୋତେ ତମେ ବହୁତ ଭଲ ଲାଗ।
Thank you. ମୁଁ ଭାବୁଥିଲି ତମକୁ କେମିତି ସରି କହିଥାନ୍ତି।
କ'ଣ ହେଲା ଅନୁରାଧା, ଏବେ ବି ଚୁପ୍ ହେଇକି ରହିଲ? ମୁଁ ତ କହିଲି it's okay, no problem.
ନା, ସେଥିପାଇଁ ନୁହେଁ। ଆକ୍ଚୁଆଲି ଦିୱାଲି ଟାଇମ୍ରେ ମୁଁ ଫ୍ୟାମିଲି ସହିତ ରୁହେ। ଏଥର ସେମାନେ ନାହାନ୍ତି, ସେଥିପାଇଁ ଏକା ଏକା ଲାଗୁଛି।
ଏକା ଏକା ଲାଗୁଛି? ତାହେଲେ ଅନୁରାଧା, ତମେ ଗୋଟେ କାମ କର, ତମେ ମୋ ସହିତ ଆମ ଘରକୁ ଚାଲ। ଆମ ଘରେ କାଳୀ ପୂଜା ହେଉଛି, ତମେ ସେଇଠିକି ଯାଇକି ମଜା କରିବ।
ନା, ତମ ଫ୍ୟାମିଲି ମେମ୍ବର୍ସ ସବୁ ଥିବେ, ମୁଁ ବାହାରର ଲୋକ, ସେମାନେ ବହୁତ ଅକ୍ୱାର୍ଡ ଫିଲ୍ କରିବେ ମତେ ଲାଗୁଛି। ସେଥିପାଇଁ ନା, ମୁଁ ଯିବିନି ଇନ୍ଦ୍ର।
ଅନୁରାଧା, କିଛି ହବନି। ଆରେ ଆମ ଘର ଲୋକଙ୍କୁ ତ ତମେ ଜାଣିଛ, ସେମାନେ ବହୁତ ଖୁସି ହେବେ।
ନାଇଁ, ଛାଡ଼ ନା ସେ କଥା। ମୁଁ ଏମିତିରେ ବି ମୁମ୍ବାଇ ଯାଉଛି ଆଉ it's okay, ମୁଁ ଯିବିନି।
ଅନୁରାଧା, ଗୋଟେ ରାତିର ତ କଥା, ସକାଳ ହେଲେ ଚାଲିଯିବ। ଆଉ ମୁଁ ଚାହେଁନି ଆମ ସହରରେ ଏତେ ଚାରିଆଡ଼େ ଲାଇଟିଂ ହେଇଛି, ତମେ ସେଇ ସମୟରେ ଅନ୍ଧାରରେ ଫ୍ଲାଇଟ୍ରେ ବସିବ।
ବୁଝୁଛି, ତମେ ମତେ ହାପି କରେଇବାକୁ ଚାହୁଁଛ, ଠିକ୍ ନା?
ୟେସ୍।
ତାହେଲେ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରଖିବ?
ହଁ, କୁହ।
ମତେ ଆଇସ୍କ୍ରିମ୍ ଖୁଆଇବ?
ବାସ୍, ଏତେ ଛୋଟ କଥା? ନିଶ୍ଚୟ ନିଶ୍ଚୟ ମୁଁ ଖୁଆଇବି। ବେଶୀ ଡେରି ତ ହବନି। ଭଲ ହେଲା ଅନୁରାଧା ଆଇସ୍କ୍ରିମ୍ ମାଗିଲେ, ଗୁଗଲି ଆଉ ମିତୁଲଙ୍କ ପାଇଁ ଆଇସ୍କ୍ରିମ୍ ନେଇଯିବି, ଖୁସି ହେବେ ଦି ଜଣ।
ଏ ମିତୁଲ, ମିଠା ଗୁଡ଼ା କଣ ହେଇଛି ରେ?
ପିଇସୀମା, ମୁଁ ତ ଘର ସାରା ଦୀପ ଜଳେଇଲି, ଲିଭିଲାନି। ଠାକୁରଙ୍କ ସାମ୍ନାରେ ଦୀପଟା ଜଳୁନି କାହିଁକି କହିଲ?
ଡରିଯା ନା ରେ ମିତୁଲ, ସଳିତାଟା ଠିକ ଭାବରେ ତେଲରେ ନ ବୁଡ଼ିଲେ ଏମିତି ହୁଏ। ତୁ ଏଥିପାଇଁ ଜମା ଚିନ୍ତା କରନା, ବୁଝିଲୁ?
ସୁମିମା, ମୁଁ ଆସିଗଲି।
ଏଇ ତ ଆମ ନନା ଆସିଗଲେଣି, ଆସନ୍ତୁ ଆସନ୍ତୁ।
ଆସନ୍ତୁ।
ହଁ, ମୁଁ ଜାଣିଥିଲି ମିତୁଲ ମା ଅଛି ଯେତେବେଳେ ପୂଜାରେ କିଛି ଅସୁବିଧା ହବନି। ବିନିମା, ମୁଁ ତେବେ ପୂଜା ଆରମ୍ଭ କରୁଛି।
ହଁ, ପ୍ରସ୍ତୁତି ସବୁ ତ ହେଇଯାଇଛି, ଆଉ ସବୁ ଆସିଗଲେଣି। କିନ୍ତୁ ମୋ ନାତି ଟୋକା ଇନ୍ଦ୍ର ଏଯାଏ ଆସିନି। ତା ବିନା କଣ ଆମେ ପୂଜାଟା ଆରମ୍ଭ କରିଦବା?
ରୁହ ତ ମା। ଏଇ ମିତୁଲ, ତୁ ଥରେ ଯେ ଫୋନ କରି ଦେଖିଲୁ ଇନ୍ଦ୍ର କୋଉଠି ଅଛି।
ମୁଁ ଏବେ ଯାଉଛି ପିସିମା।
ଯା ତ।
ସତରେ ତ ସମସ୍ତେ ଆସିଗଲେ, କିନ୍ତୁ ସେ ତ ମୋତେ କହିଥିଲେ ଯେ ତାଙ୍କର ମିଟିଂ ଅଛି ବୋଲି। ଫୋନ୍ କଲେ ଯଦି ବିରକ୍ତ ହେବେ।
ଏବେ ମୋ ମୁଡ୍ଟା ଯାଇ ଭଲ ଲାଗିଲା। ଆଚ୍ଛା, ଆଉ ଗୋଟେ ସେଲ୍ଫି ହେଇଯାଉ।
ପୁଣି କୁହ, କ'ଣ ଖାଇବ?
ଚକୋଲେଟ୍।
ଦିଟା ଚକୋଲେଟ୍ ଦିଅ।
ତ ତମେ
ନେଇଛି। କହୁଥିଲି କି ଆଉ ଦିଟା ଦିଅନ୍ତୁ।
ଆଉ ଦିଟା?
ମିତୁଲ ଆଉ ଗୁଗଲି ପାଇଁ।
ଖାଇଦିଅ ମିତୁଲ, ଖାଇଦିଅ। ନା ଆ ପରେ ଇନ୍ଦ୍ରକୁ ପାଇବ ନା ଇନ୍ଦ୍ର ନେଇଥିବା ଆଇସ୍କ୍ରିମକୁ ଖାଇପାରିବ।
ଓಂ ବିଷ୍ଣୁ, ଓಂ ବିଷ୍ଣୁ, ଓಂ ବିଷ୍ଣୁ, ଓಂ ତଦ୍ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରସ୍ତୁତମ୍। ଓಂ ଅପବିତ୍ର ପବିତ୍ର ବା ସର୍ବାବସ୍ଥାନଗତୋ ବିବ ଯତ୍ସରେ ପୁନରିକାକ୍ଷ ସବାଜ୍ୟଭ୍ୟନ୍ତର।
ନା, ସତରେ ଏବେ ବହୁତ ଡେରି ହେଇଗଲାଣି। ମୋ ମନଟା ବି କେମିତି ଅସ୍ଥିର ଲାଗୁଛି। ଫୋନ୍ଟା କରିଦିଏ।
ତାହେଲେ ଅନୁରାଧା, କାଲିର ମିଟିଂ ପାଇଁ ପ୍ରିପେୟାର ତ?
ଅନୁରାଧା ସବୁବେଳେ ପ୍ରିପେୟାର ଥାଏ, ଏଇ ପ୍ରମାଣ ଆଗରୁ ପାଇଛ ଆଉ ଏବେ ବି ପାଇବ। କିନ୍ତୁ କଥାଟା ହେଉଛି କାଲି ମୁଁ ମୁମ୍ବାଇ ଚାଲି ଯାଉଛି ଆଉ ସେଥିପାଇଁ ମିଟିଂରେ ମୁଁ ଫିଜିକାଲି ପ୍ରେଜେଣ୍ଟ ରହିପାରିବିନି, କିନ୍ତୁ ହଁ ମୁଁ ଅନଲାଇନ୍ ପ୍ରେଜେଣ୍ଟ ରହିପାରିବି।
Okay, no problem.
ଶୁଣ ନା, ତମେ ଏବେ ଘରକୁ ଯାଅ, ସମସ୍ତେ।
ଫୋନ୍ଟା ଧରିଲେନି କାହିଁକି? ତାହେଲେ କ'ଣ ଏବେ ବି ମିଟିଂରେ ବ୍ୟସ୍ତ ଅଛନ୍ତି? ମଣିଷଟା ଘରକୁ ଫେରିଲେ ଯାଇ ମୋତେ ଶାନ୍ତି ଲାଗିବ। ଅଫିସରୁ ବାହାରିଲା ବେଳେ ମୁଁ ଝୁଣ୍ଟି ପଡ଼ିଥିଲି। ଏବେ ଠାକୁରଙ୍କ ପାଖରେ ଦୀପଟା ଜଳିଲାନି, ଏବେ ପୁଣି ସେ ଫୋନ୍ଟା ଧରୁନାହାନ୍ତି। ନା ନା, କ'ଣ ଭାବୁଛି ମୁଁ ଏସବୁ? ସବୁ ଠିକ୍ ଅଛି, କିଛି ହେଇନି, ସବୁ ଠିକ୍ ଅଛି।
ମିତୁଲ ମା, ଏଇଥର ଗୋଟେ ଗୀତ ଗାଇଲ ଦେଖି।
ତୁମର ଜୀବନ ଆଉ ମୃତ୍ୟୁ ଦୁଇଟା ଯାକ ମୋ ହାତରେ ଅଛି ଇନ୍ଦ୍ର। ତମକୁ ବଞ୍ଚେଇବାକୁ ଗଲେ କିନ୍ତୁ ମିତୁଲକୁ ବହୁତ ଗୋଟେ ବଡ଼ ଦାନ ଦେବାକୁ ପଡ଼ିବ ମତେ। ତା ପୂର୍ବରୁ ଜାଲଟା ତ ବସାଏ। ହଁ ସୋହିନୀ, କାମଟା ଏବେ ଆରମ୍ଭ କରିଦିଅ।